କଟକ, ଯାଜପୁର, କେନ୍ଦ୍ରାପଡ଼ାର ତ୍ରିକୋଣଭୂମିରେ ଅବସ୍ଥିତ ସନ୍ଥ ଅରକ୍ଷିତ ଦାସଙ୍କ ପବିତ୍ର ଓଳାଶୁଣୀ ଗୁମ୍ଫା। ଏହି ପୀଠରେ ଅନେକ ବର୍ଷ ତଳୁ ସନ୍ଥ ଅରକ୍ଷିତ ଦାସଙ୍କ ମନ୍ଦିର ଏକ ପୁରାତନ ମନ୍ଦିର। ଏହି ପୀଠରେ ପୋଡ଼ ପିଠା ଭୋଗ କରାଯାଇଥାଏ। ବର୍ଷ ତମାମ କିଛି ଲୋକ ପୋଡ଼ପିଠା ବିକ୍ରୟ କରିଥାନ୍ତି। ସମସ୍ତଙ୍କ ପରି ଗୋପାଳ ବିଶ୍ୱାଳ ମଧ୍ୟ ନିଜ ପରିବାର ଭରଣ ପୋଷଣ କରିବା ପାଇଁ ପ୍ରଭୁ ଅରକ୍ଷିତ ଦାସଙ୍କ ବେଢ଼ା ପରିସରରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୋଡ଼ପିଠା ବିକ୍ରୟ କରିଥାନ୍ତି। ଏଥିପାଇଁ ବର୍ଷକୁ ସେ ମନ୍ଦିରକୁ 36,000 ଟଙ୍କା ଦେଇଥାନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ କିଛି ଦିନ ତଳେ ମନ୍ଦିର ମହନ୍ତ ନାମାନନ୍ଦ ଦାସ ଏବଂ ତାଙ୍କ ଶିଷ୍ୟ ମିଶି ମିଳିତ ଭାବରେ ଏକ ଅସହାୟ ପୋଡ଼ପିଠା ବିକାଳି ଗୋପାଳ ବିଶ୍ୱାଳଙ୍କ ଉପରେ ଆକ୍ରମଣ କରି ମାଡ଼ ମାରିବା ସହ ତାଙ୍କ ପୋଡ଼ପିଠାକୁ ଫୋପାଡ଼ି ଦେବା ସହ ପାଦରେ ଚକୁଟି ଦେଇଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଜଣେ ମହନ୍ତ କିପରି ଭାବରେ ପ୍ରଭୁଙ୍କ ପ୍ରସାଦ ଗୋଡ଼ରେ ଦଳିଦେଲେ, ଜଣେ ଅସହାୟର ପିଠାକୁ କିପରି ଭାବରେ ଫୋପାଡ଼ି ଦେଲେ? ପ୍ରକୃତରେ ମହନ୍ତ ମହାଶୟ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଦରିଦ୍ର ଲୋକ ପ୍ରତି ମହନ୍ତଙ୍କର ଏମିତି ଅତ୍ୟାଚାର କାହିଁକି? ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରିବା ସହ ଏହି ଦରିଦ୍ର ଲୋକକୁ କିପରି ନ୍ୟାୟ ମିଳିବ ଏବଂ ସେ ପୁଣି ଥରେ ପୋଡ଼ପିଠା ବିକ୍ରି କରିପାରିବ ଓ ପରିବାର ଭରଣପୋଷଣ କରିପାରିବ ବୋଲି ଆଶା ବାନ୍ଧିଛନ୍ତି। ଏହି ବାବଦରେ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ କି ତଦନ୍ତ ଚାଲିଛି। ବଡ଼ କଥା ହେଉଛି ଯେ ଗୋପାଳ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟା ଦେଲାବେଳେ ମହନ୍ତଙ୍କର ଗୋଟେ ଗୁମର ମଧ୍ୟ ଖୋଲିଛନ୍ତି। ମହନ୍ତ ନମାନନ୍ଦ ଦାସ ମଠ ପରିସରରେ ମଦ୍ୟପାନ କରୁଥିବା ସହ ଏମିତି ଅନେକ ଗୁମର କଥା ରହିଛି ଏବଂ ଆଗକୁ ଆହୁରି ଅନେକ ଗୁମର ଖୋଲିବ ବୋଲି ମଧ୍ୟ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ମହନ୍ତ ମହାଶୟ ବିଳାସମୟ ଜୀବନଯାପନ କରନ୍ତି? ମନ୍ଦିର ପରିସରରେ ଏମିତି ଆହୁରି କ'ଣ ଚାଲିଛି? ଏହାର ରହସ୍ୟ କ'ଣ? ଏହି କଥାର ଯଦି କିଛି ସତ୍ୟତା ଥାଏ, ତେବେ ଆଗକୁ ଆମେ ମହନ୍ତଙ୍କର ଗୁମର ନିଶ୍ଚୟ ଲୋକଲୋଚନକୁ ଆଣିବୁ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।